ଅରୁଆ, ଡାଲମା, ଶାଗ ଭଜା ଆଉ ଖଟା। ସେଥିପାଇଁ ମୁଁ ଆସିଛି ଆମ ବାଡ଼ିକୁ ଶାଗ ପାଇଁ। ମୁଁ କିଛି ଶାଗ ତୋଳିଦେବି। ଯେହେତୁ ସଂକ୍ରାନ୍ତି, ବିନା ପିଆଜ ରସୁଣରେ ହେବ, ମୁଁ ଆପଣଙ୍କୁ ଏପିସୋଡ଼ରେ ଦେଖେଇବି। ଖଡ଼ା ଶାଗ ଆମ ବାଡ଼ିରେ ଲଗା ହେଇଥିଲା। ତାପରେ ଯେଉଁ କହନ୍ତି ଚଢ଼େଇ ବୁଡ଼ି ଶାଗ, ସେ ଶାଗ ବି ଅଛି, ବହୁତ ଅଛି, କିନ୍ତୁ ତୋଳିବା ପାଇଁ ଟାଇମ୍ ଲାଗିବ। ମୁଁ ଏତେ ସମୟ ବି ତୋଳି ପାରିବିନି, କାରଣ ସାଢ଼େ ସଂକ୍ରାନ୍ତିଟା ବହୁତ କାମ ଅଛି। ସେଥିପାଇଁ ମୁଁ କମ୍ କମ୍ ତୋଳିକିନି ନେଇଯିବି। ଇଏ ହେଲା ଆମ ସଜନା ଗଛ। ସଜନା ଶାଗ ବି ଦୁଇଟା ନେବି ତା ସହିତ ପକାଇବା ପାଇଁ। ଏତିକି ଶାଗ ହେଇଯିବ, ବେଶୀ ନେବିନି, ଅଳ୍ପ। ଭୃଷଙ୍ଗ ପତ୍ର ଦୁଇଟା ନେବି, ଯେହେତୁ ପିଆଜ ରସୁଣ ବି ପଡ଼ିବନି, ଭୃଷଙ୍ଗ ପତ୍ର ଛୁଙ୍କା ହେବ। ଆମ ବାଡ଼ିରେ ଟଗର ଗଛ ଲାଗିଛି, ଟଗର ଫୁଲ, ଧଳା ଅପରାଜିତା ଫୁଲ ସବୁ ହେଇଛି। ଯେହେତୁ ସଂକ୍ରାନ୍ତି, ତୁଳସୀ ଗଛ ବି ଲାଗିଛି। ମୁଁ ଡେଲି ନିଏ ଜଗନ୍ନାଥଙ୍କ ଠେଇଁ, କୃଷ୍ଣଙ୍କ ଠେଇଁ ତୁଳସୀ ପତ୍ର ହିଁ ଦିଏ। ତୁଳସୀ ଗଛ ଲାଗିଛି, କଳା ତୁଳସୀ ଗଛ ମୁଁ ଲଗେଇଛି। ମୁଁ କିଛି ପରିବା ନେଇଛି, ଦେଖେଇ ଦେଉଛି ଡାଲମା ପାଇଁ। କଖାରୁ, ପୋଟଳ, ଜହ୍ନି, ଗାଜର, ଟମାଟୋ, ଆଳୁ, ଅମୃତଭଣ୍ଡା, ସାରୁ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଡାଲମା। ଡାଲମା ପାଇଁ କିଛି ପରିବା ମୁଁ କାଟି ଦେଉଛି, ଆପଣଙ୍କୁ ଦେଖାଉଛି ପରିବା କଟାଟା। ସାଧା ଯେହେତୁ ଡାଲମା ହେଉଛି, ଆଜି ସଂକ୍ରାନ୍ତି, ସାଧା ଯେହେତୁ ମୁଁ ଡାଲମା କରିବି, ତା ଦେହରେ ପକାଇବି ଅଦା, ଜିରା, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ତାକୁ ହିଁ ଛୁଙ୍କ କରିବି। ଡାଲମା ପାଇଁ ପ୍ରସ୍ତୁତ ହୋଇଯାଇଛି ସବୁ ପରିବା କଟାକଟି। ଏବେ ମୁଁ ଗ୍ୟାସ୍ ଅନ୍ କରିଛି, ଡିସ୍ରେ କିଛି ତେଲ ନେଉଛି, ପରିବାକୁ ମୁଁ ଭାଜିଦେବି ଆଗ। ପରିବା ମୁଁ ଭାଜି ତା ସହିତ ଡାଲି ମୁଁ ଭାଜି ଦେଉଛି। କିଛି ହଳଦୀ ମୁଁ ପକାଇ ଦେଉଛି। ଏବେ ପରିବା ଭାଜି ହେଇଗଲାଣି, ମୁଁ କିଛି ପାଣି ଆଡ଼୍ କରୁଛି।
ଭଲସେ ଗୋଳେଇ ଦେବା। ଏବେ ମୁଁ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଉଛି, ତା ଭିତରେ ହେଇଯିବ। ଡାଲମା ଫୁଟି ଆସିଲାଣି, ଆମେ ଏଥର ଦେଖିବା। ଟମାଟୋ ବାଇଗଣ ପକାଇ ଦେଉଛି, କିଛି ଛେଚା ଅଦା ବି ମୁଁ ଦେଉଛି, ଛେଚା ଅଦା କିଛି ଆଡ଼୍ କରୁଛି। ତାକୁ ଘୋଡ଼େଇ ଦେଉଛି, ତା ସହିତ ସେ ଫୁଟିବ, ବାସ୍ନାଟା ହିଁ ତା ଭିତରେ ହିଁ ରହିବ। ମୁଁ ଭାଜି ଦେଉଛି ଜିରା ଆଉ ଲଙ୍କା କିଛି ମୁଁ ଭାଜୁଛି ଡାଲମାରେ ପକାଇବା ପାଇଁ। ଚାଲନ୍ତୁ ଆମେ ଏଥରକ ଡାଲମା ଫୁଟେଇବା, ଡାଲମା ଛୁଙ୍କ କରିବା। କିଛି ତେଲ ମୁଁ ପକାଉଛି। ତେଲ ତାତିଗଲାଣି, ମୁଁ କିଛି ଜିରା ଗୋଟେ ଲଙ୍କା ନେଇକି ଫୁଟେଇ ଦେଉଛି। କିଛି ଅଦା, ଛେଚା ଅଦା, ଭୃଷଙ୍ଗ ପତ୍ର ମୁଁ ଆପଣଙ୍କୁ ଦେଖାଇଥିଲି ଶାଗ ତୋଳିଲା ବେଳେ। କିଛି ଭୃଷଙ୍ଗ ପତ୍ର ମୁଁ ପକାଉଛି, ଦେଖାଇଥିଲି ଆପଣଙ୍କୁ ଶାଗ ତୋଳିଲା ବେଳେ। ଜିରା ଲଙ୍କା ଗୁଣ୍ଡ ମୁଁ ତାପରେ ଆଡ଼୍ କରୁଛି, ଅଳ୍ପ, ବେଶୀ ନୁହଁ, କାରଣ ପିଲା ସବୁ ଖାଇବେ। ବାସ୍, ଡାଲମା ଏବେ ପ୍ରସ୍ତୁତ ହେଇଗଲା। ତାପରେ ମୁଁ ଭାତ ବସେଇବି, ଅରୁଆ ଭାତ। ଅରୁଆ ଭାତ ପାଇଁ ମୁଁ ପାଣି ବସେଇଛି, ପାଣି ଫୁଟିଲାଣି, ମୁଁ ଅରୁଆ ଚାଉଳ ଏବେ ପକାଇ ଦେଉଛି। କେଜିଏ ହେବ ଚାଉଳ ମୁଁ ନେଇଛି। ନର୍ମାଲ ଭାତ ହେବ, ମୁଁ ନର୍ମାଲ ଭାତ ହେବ ଯେ ମୁଁ କ'ଣ ଆଉ ଅଧିକା କହିବି। କିଛି ସମୟ ମୁଁ ଛାଡ଼ି ଦେଉଛି ଫୁଟିବା ପାଇଁ।
ବିଲେଇ ଗୋଡରେ ଚଲନ୍ତି ଶୋଇଛି।
ନାଇଁ, ଘୋଡ଼େଇ ଦେଉଛି କିଛି ସମୟ ପାଇଁ, ସେ ଫୁଟି ଆସିବ।
କ୍ଷୀର ଅଛି ନା?
ବର୍ତ୍ତମାନ ଶାଗ କାଟିବା ସମୟ। ମୁଁ ଏବେ ଶାଗ ଯାକୁ ସବୁ କାଟି ନେଉଛି। ଆମ ବାଡ଼ିରୁ ଏ ଶାଗ ସବୁ ସଂଗ୍ରହ କରିଥିଲି।
ବଢ଼ି ମୁଁ ଭାଜୁଛି ଶାଗରେ ପକାଇବା ପାଇଁ। କିଛି ତେଲ ମୁଁ ପକାଉଛି, ବଢ଼ିଟା ଭଲ ଭାଜି ହେବ। ଏବେ ପ୍ରସ୍ତୁତ ହୋଇଯାଇଛି ଶାଗ ଭଜା। ସମସ୍ତେ ଖାଉଛନ୍ତି ବସିକିନି। ଶ୍ରୀ, କେମିତି ହେଇଛି ଖାଇବା? ଜୋରରେ କହ।